ସାର୍, ମୋ ଝିଅକୁ ମାରି ଦେଇଛନ୍ତି ଅଡ଼ୁଆର ସାର୍। ମୋ ବାପ ଘର ସେଇ ଅଡ଼ୁଆର, ସେଇ ଶ୍ୱଶୁର ଘର, ତାକୁ ଝିଅ ଦେଇଥିଲି ଅଡ଼ୁଆର। ଦ୍ୱିପହରେ ଝିଅ ଫୋନ୍ କରି କହିଲା, ବୋଉ କହୁଛନ୍ତି 50,000 ଟଙ୍କା ଦେ, ଆଉ ନ ଦେବୁ ଯଦି ମୋତେ ମାରିଦେବେ, ଗୋଟେ କେସ୍ରେ ଚାଲିଯିବ ମୋତେ। ପୁଣି ମୁଁ 4ଟା ବେଳେ ଫୋନ୍ କଲାବେଳକୁ କହିଲେ କ'ଣ, କହିଲେ ତମ ଝିଅ କ'ଣ କରୁଛି? ମୁଁ କନି ଫୋନ୍, କହିଲେ ତମ ଝିଅ କ'ଣ କରିଛି ଦେଖି ଆସ। ମୁଁ ଯିବା ବେଳକୁ ମୋ ଝିଅର ମଲା ମୁଁ ଦେଖିନି। ସେଇଠୁ ସାରଙ୍କ ପାଖକୁ ମୁଁ ଦୌଡ଼ିକି ଆସିଛି। ଶାଶୁ ଥିଲା, ଶ୍ୱଶୁର ଥିଲା, ଆଉ ସ୍ୱାମୀ ଥିଲା, ଆଉ ଯା ଦେଢ଼ଶୁର ଘରେ ଅଛନ୍ତି। ଝିଅକୁ ମୁଁ ଯିବା ବେଳକୁ ମାରିକିରି ଝିଅକୁ ଧରିଛି ଗୋଟେ ପାଖରେ ଅଛି, ଜଇଁ ବସିଛି ଗୋଟେ ପାଖର, ଜଇଁର ମା ବସିଛି ଗୋଟେ ପାଖର, ଆଉ ଝିଅ ମଝିରେ ଶୋଇଛି, ଦିଅର ଛାତିରେ ଲୁଗା ନାହିଁ। ମୁଁ ଯାଇ ଦେଖିଲା ବେଳକୁ ମୋ ଝିଅ ଚାହିଁଛି ଏଇଭଳିଆ ମୋତେ।